ଜୟ ଜଗନ୍ନାଥ ପିଲାମାନେ, ଆଜିର ନିଯୁକ୍ତିଟି ନୂଆପଡ଼ା ଜିଲ୍ଲାରୁ ଆସିଛି। ନୂଆପଡ଼ା ଜିଲ୍ଲାର ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ରହିଛି। ଆପଣମାନେ ଯଦି କେବଳ ପଞ୍ଚମ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଆପଣମାନେ କିପରି ଆବେଦନ କରିପାରିବେ, ଫର୍ମଟି କେଉଁଠାରେ ପାଇପାରିବେ, ଏସବୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ରୁହନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ହୁଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ, ନୂଆପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତା'ର ହୋମ୍ ପେଜ୍ରେ ଅଛି। ତ ଆପଣଙ୍କୁ ସର୍ବପ୍ରଥମେ ଦେଖେଇବି ଯେ ଜିଲ୍ଲାର ଯେଉଁ ନିଯୁକ୍ତି ଆସୁଛି, ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ। ନା, ସର୍ବପ୍ରଥମେ ଆପଣମାନେ ନୋଟିସେସକୁ ଯିବେ। ନୋଟିସେସକୁ ଗଲା ପରେ ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅପସନ୍ଟେ ଆସୁଛି। ଆଡ଼ଭର୍ଟାଇଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଏଇଟା ଆସିଛି advertisement notice number 41 for enrolment of 37 number of candidate home guard ପଦବୀ ପାଇଁ ରହିଛି। ତ ମୁଁ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନ୍ଟି ମୁଁ ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼୍ କରିଦେଲି, ଯେଉଁଟାକି ଆସିଛି ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ପଦବୀରେ ନିଯୁକ୍ତି ନିମନ୍ତେ ବିଜ୍ଞାପନ। ମାନେ ଯେଉଁ ପଦବୀ ରହିଛି, ଗୃହରକ୍ଷୀ ପଦବୀ ରହିଛି। ତ ଏଥିରେ ଯେଉଁଟାକି ଆସିଛି, 25/3/2025ରେ ନୋଟିଫିକେସନ୍ଟି ଆସିଛି। ଏଥିରେ ଦେଖନ୍ତୁ ପିଲାମାନେ, ସାଲାରୀ କେତେ କ'ଣ ରହିଛି। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ଦିନ ପାଇଁ ଡ୍ୟୁଟି କଲ୍, ଯାହାକୁ DCA କୁହାହେଉଛି, DCA ଭାବରେ ପ୍ରତିଦିନ ଆପଣଙ୍କୁ 612 ଟଙ୍କା ପାଇବେ। ବୁଝିପାରିଲେ ନା ପିଲାମାନେ? ଆପଣଙ୍କର ଦୈନିକ ପଇସା ହେବ 612 ଟଙ୍କା। 612 ଟଙ୍କା ମାସକୁ କେତେ ହେଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପଦବୀ ସଂଖ୍ୟା ଦେଖନ୍ତୁ, ଏଥିରେ 37ଟି ପଦବୀ ରହିଛି, ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି 37ଟି ପଦବୀ ରହିଛି, ଉଭୟ ପୁରୁଷ ମହିଳାମାନଙ୍କ ପାଇଁ ରହିଛି। ଶାରୀରିକ ଯୋଗ୍ୟତା, ଇଲିଜିବିଲିଟି, କେଉଁ ପିଲାମାନେ ଆବେଦନ କରିପାରିବେ ନା, ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ବୁଝିପାରୁଛ ନା ପିଲାମାନେ? ଆପଣମାନେ କେବଳ ନୂଆପଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟର ହେଇଥିବେ, ତେବେ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ? ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖିବା ଜାଣିଥିବେ। ଆପଣ ଯଦି ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ। ଆପଣଙ୍କ ନାଁରେ ଯେମିତି କୌଣସି କେସ୍ ଫାଇଲ୍ ହେଇନଥିବ କିମ୍ବା କ୍ରାଇମ୍ ଫାଇଲ୍ ହେଇନଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ମାନେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। 4 ନମ୍ବର ପଦେ ଦେଖନ୍ତୁ, ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ କିମ୍ବା ମାନସିକ ବିକଳାଙ୍ଗ ହୋଇନଥିବେ। ଆପଣଙ୍କର ଗୁଡ୍ ହେଲ୍ଥ କଣ୍ଡିସନ ଥିବା ମଧ୍ୟ ଦରକାର। ବୟସ ସୀମା ଦେଖନ୍ତୁ, ଆବେଦନକାରୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହେଇନଥିବ। ବୁଝିପାରୁଛନ୍ତି ପିଲାମାନେ? ଏଇ ଯେଉଁ ଡେଟ୍ ଦିଏନି କି, 1/1/2025 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ ଅଧିକ ହେଉଥିବ ଆଉ 60 ବର୍ଷରୁ କମ୍ ହେଉଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମଗା ହେଇଛି ନା, ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଲୋୟର ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ କ୍ଲାସ୍ ଭି, ମାନେ ଆପଣ ପଞ୍ଚମ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିବେ। ଏବେ ଚାଲନ୍ତୁ ଜାଣିବା ଆପଣମାନେ ଆବେଦନ କିପରି କରିବେ। ଭଲ କି ଶୁଣନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ, ଏଇଠି ପଠାଇବା ପାଇଁ ପଡ଼ିବ ଆପଣଙ୍କୁ, ସ୍ପିଡ୍ ପୋଷ୍ଟ ପଠାଇବା ପାଇଁ ପଡ଼ିବ। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ନୂଆପଡ଼ାଠାରେ 25 ଠାରୁ 15/4/2025 ଅପରାହ୍ନ ସୁଦ୍ଧା ଦାଖଲ କରିବା ଆବଶ୍ୟକ। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, ଏଇ ଡେଟ୍ ସୁଦ୍ଧା ପଠାଇବେ। 27/3/2025 ଟୁ 15/4/2025 ସୁଦ୍ଧା ପହଞ୍ଚିବା ଦରକାର। ଯଦି ନ ପହଞ୍ଚିବ ସେଇ ଡେଟ୍ ସୁଦ୍ଧା, ଆପଣଙ୍କ ଫର୍ମଟି କ୍ୟାନସେଲ୍ ହେଇଯିବ। ଆବେଦନ ଫର୍ମ ଏ ଇଂଲିଶ, ଓଡ଼ିଆରେ ଏହି ଜିଲ୍ଲାର ସମସ୍ତ ଥାନା ଫାଣ୍ଡିରେ ଉପଲବ୍ଧ ହେବ। ବୁଝିପାରୁଛନ୍ତି ନା ପିଲାମାନେ? ଫର୍ମଟି କେଉଁଠି ପାଇବେ ନା, ଆପଣଙ୍କ ଜିଲ୍ଲାର ଯେଉଁଠି ଥାନା ଥିବ କିମ୍ବା ଫାଣ୍ଡି ଥିବ, ସେଇଠି ଯାଇକି ଆପଣଙ୍କୁ ମାଗିବା ପାଇଁ ପଡ଼ିବ। ଫର୍ମ ଏ ମାଗିବେ। ଫର୍ମ ଏ ମାଗିଲେ ଆପଣଙ୍କୁ ସେମାନେ ଦେଇଦେବେ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ନିଜର ଆଧାର କାର୍ଡ଼, ଆବାସିକ ବୟସ ଓ ଶିକ୍ଷାଗତ ଯୋଗ୍ୟତା, ମାନେ ଆପଣଙ୍କର ଯାହା ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଥିବ, ଆପଣଙ୍କୁ ଆଟାଚ୍ କରିକି ଦେବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ପିଲାମାନେ, ଆବେଦନକାରୀ ଡ୍ରାଇଭିଂ, କମ୍ପ୍ୟୁଟର, ଇଲେକ୍ଟ୍ରିସିଆନ୍, କୁକ୍, ବାର୍ବର, କାର୍ପେଣ୍ଟର ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ବୁଝିପାରୁଛନ୍ତି ନା ପିଲାମାନେ? ଯଦି ଆପଣ ଡ୍ରାଇଭିଂ ଶିଖିଛନ୍ତି, କମ୍ପ୍ୟୁଟର ଚଲା ଶିଖିଛନ୍ତି, କିମ୍ବା ଆପଣ ଇଲେକ୍ଟ୍ରିସିଆନ୍ କାମ ଶିଖିଛନ୍ତି, କିମ୍ବା ରୋଷେଇ ଶିଖିଛନ୍ତି, କିମ୍ବା ଛର କରିବା, ବାର୍ବର ମାନେ ଆପଣ ଯଦି ଛର କରିବା ଶିଖିଛନ୍ତି, କିମ୍ବା କାର୍ପେଣ୍ଟର କାଠ କାମ ଜାଣିଛନ୍ତି, ଦେନ୍ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରାୟୋରିଟି ଦିଆଯିବ। ଯଦି ଆପଣଙ୍କର ସେଇ ସ୍କିଲ୍ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ନୂଆପଡ଼ା ଜିଲ୍ଲାର ନିଯୁକ୍ତକ। ମୁଁ ଆପଣଙ୍କୁ କହିଦେଲି ଯେଉଁଟାକି 37 ପଦବୀ ରହିଥିଲା ଉଭୟ ପୁରୁଷ ମହିଳାମାନଙ୍କ ପାଇଁ। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ତା'ର ରିପ୍ଲାଏ ତକ ମଧ୍ୟ ପାଇପାରିବେ। ଆଉ ଯେଉଁ ପିଲାମାନେ ନୂଆପଡ଼ା ଜିଲ୍ଲାର ହୋଇଥିବେ, ଆପଣମାନେ ଆପଣଙ୍କ ଜିଲ୍ଲାର ଏଭଳି ଆହୁରି ନୂଆ ନୂଆ ନିଯୁକ୍ତି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବେ, ବହୁତ ସାରା ନିଯୁକ୍ତି ଆସିବ। ଆପଣଙ୍କ ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ମୋତେ ଯେତେ ବି କଷ୍ଟ ହଉ, ମୁଁ ସର୍ବପ୍ରଥମେ ଅପଡ଼େଟ୍ କରିବା ପାଇଁ ଜମାରୁ ପଛେଇନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।